ହ୍ୟାଲୋ ଏଭ୍ରିୱାନ୍। ତ ଆଉ କିଛି କହିବା ଦରକାର କି? ଆପଣ ପଛରୁ ଜାଣି ହିଁ ପାରୁଥିବେ ମୁଁ କେଉଁ ବିଷୟରେ ଆପଣମାନଙ୍କ ସହିତ କଥା ହେବାକୁ ଯାଉଛି। ଆର୍ଆଇର ଯେହେତୁ ଡେଟ୍ ଆପଣମାନଙ୍କର ଆସିଯାଇଛି, ସିଧା ସିଧା ଆପଣଙ୍କ ସହିତ ଆଜି ସିଲାବସ୍ ଡିସ୍କସନ୍ କରିବି, କାରଣ ପ୍ରଥମ ଜିନିଷ ମାଇଣ୍ଡରେ ରହିବା ଦରକାର କି ଭାଇ, ଏକ୍ଜାମ୍ ଆସିଗଲା, ମୋତେ ପ୍ରିପାରେସନ୍ କୋଉଠୁ କରିବାର ଅଛି, କେତିକି ସମୟ ରହିଲା। ତେଣୁ ସିଲାବସ୍କୁ ଆଗ ମୋତେ ପ୍ରଥମେ ଦେଖିଦେବାର ଅଛି। ତ ଚାଲନ୍ତୁ, ପ୍ରଥମେ ଆଗ ନୋଟିଫିକେସନ୍ ଆପଣମାନେ ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ବାସ୍ ଖାଲି ଟିକେ ଆଇଡ଼ିଆ ନେଇଯାଆନ୍ତୁ। ଆପଣଙ୍କର ରହିଲା 22 ମେରୁ, ଆପଣଙ୍କର କେତେ ରହୁଛି ନା 22 ମେରୁ ଆପଣଙ୍କର କଣ୍ଟିନ୍ୟୁ ହେବ ଥର୍ଡ ୱିକ୍ ଅଫ୍ ଜୁନ୍ ପର୍ଯ୍ୟନ୍ତ। ତ ଏତିକି ନିହାତି ଭାବରେ ଆପଣଙ୍କ ମାଇଣ୍ଡ ରହିବା ଦରକାର କି ଏଇ ଡେଟ୍ରେ ମୋର ଏକ୍ଜାମ୍ ହେବାକୁ ଯାଉଛି, ତ ମୁଁ ସେଇ ହିସାବରେ ଏବେଠୁ ପ୍ରିପେୟାର ନ କଲେ ହେବ ନାହିଁ। ତ ଠିକ୍ ଅଛି। ତ 22 May ଯେତେବେଳେ ଆପଣଙ୍କର କହୁଛି, to third week of June ପର୍ଯ୍ୟନ୍ତ ରହୁଛି। ତ ଇଏ ରହିଲା ଆପଣଙ୍କର ଏକ୍ଜାମର ଟେନ୍ୟୁର। ତ ଯଦି ଏତିକି ଭିତରେ ଏକ୍ଜାମ୍ ହେଉଛି, ତାହେଲେ ମୋର କ'ଣ କ'ଣ ସିଲାବସ୍ ରହୁଛି? ସିମ୍ପଲ୍, ଆପଣଙ୍କର ଯେହେତୁ single stage exam, I hope ଆପଣମାନେ ଜାଣିଥିବେ, ସିଙ୍ଗଲ ଷ୍ଟେଜ୍ ଏକ୍ଜାମ୍ ମାନେ ଆପଣଙ୍କର ଆଉ 50 ପ୍ରକାର ଷ୍ଟେଜ୍ ନାହିଁ, ପ୍ରିଲିମ୍ସ ମେନ୍ସ କିଛି ନାହିଁ, ଗୋଟେ ଏକ୍ଜାମ୍ ଆପଣ ଗୋଟେ ଥରରେ ଯିବ। ତେଣୁ ସେଇ ଏକ୍ଜାମ୍କୁ ମୋତେ ରିଟେନ୍ ଟେଷ୍ଟକୁ ବହୁତ ଭଲରେ କରିବାର ଅଛି। ଆଉ ସେଇ ରିଟେନ୍ ଟେଷ୍ଟ ପାଇଁ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ମ୍ୟାଥମେଟିକ୍ସ ରହୁଛି ଆପଣଙ୍କର, ଦେଖନ୍ତୁ, ସବୁ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଆଉ ମାର୍କ ଟୋଟାଲ ଦେଇଦେଇଛି। ଟୋଟାଲ ଦେଢ଼ ଘଣ୍ଟା ଭିତରେ ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି 20ଟି କ୍ୱେଶ୍ଚିନ୍, ଜିଏସ୍ ରହୁଛି 20ଟି, ଇଂଲିଶ ରହିଲା 20, ଓଡ଼ିଆ ରହୁଛି 15, କମ୍ପ୍ୟୁଟର ରହୁଛି 15, ଲଜିକାଲ ରିଜନିଂ ହେଉଛି 10। ତ ଟୋଟାଲ ଆପଣଙ୍କର ଫାଇନାଲି ହେଉଛି 10 ମାର୍କ ରହୁଛି, ସରି, 100 ମାର୍କ ଆପଣଙ୍କର ରହୁଛି ଏଠି। ତ ସିଧା ସିଧା 100 ମାର୍କ ଆପଣଙ୍କର 100ଟି କ୍ୱେଶ୍ଚିନ୍ ରହିଲା ଦେଢ଼ ଘଣ୍ଟା ପାଇଁ, ସିଧା ମାଇଣ୍ଡରେ ରଖିକି ଚାଲିବେ, ଇଏ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏଠି ଆପଣ ଜାଣିପାରୁଥିବେ 15 ମାର୍କ କୋଉଟା ରହିଲା, 10 ମାର୍କ କୋଉଟା ରହିଲା, ତା ଛଡ଼ା ବାକି ଆପଣଙ୍କର 20 20 ମାର୍କ। ତ ନିହାତି ଭାବରେ ଆପଣ ଜାଣିଛନ୍ତି କାହାକୁ ଫୋକସ୍ କରିବେ। ଆଉ ସବୁବେଳେ ମୁଁ କହିଛି ଆପଣଙ୍କର ଏକ୍ଜାମରେ କେମିତି ଆକ୍ୟୁରେସି ଆଉ ଦେନ୍ ଟାଇମ୍ ମ୍ୟାନେଜମେଣ୍ଟ ଇମ୍ପୋର୍ଟାଣ୍ଟ। ତ ଆକର୍ଡିଂଲି ଆପଣ ମାର୍କ ଜାଣିଦେଲେ ସେଇ ହିସାବରେ ରେଡି କରିବେ କି କୋଉ କୋଉ ସବଜେକ୍ଟକୁ ମୋତେ ନିହାତି ମୁଁ କୋଉଥିରେ ଆକ୍ଚୁଆଲି 20ରୁ 18 20 ରଖିପାରିବି, ସେଇ ହିସାବରେ ଆପଣଙ୍କୁ ନିଜେ ରେଡି କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଚାଲନ୍ତୁ ମୁଁ ତାହେଲେ ଡିଟେଲ ସିଲାବସ୍କୁ ଯେହେତୁ ଯିବି, ତ ମ୍ୟାଥ୍ସର ଯଦି ମୁଁ କହିବି, ମ୍ୟାଥମେଟିକ୍ସରେ ଆପଣଙ୍କର ଏ ସବୁ ଟପିକ୍ ରହୁଛି। ଆଉ ଯୋଉଗୁଡ଼ାକ ମୁଁ ଏଠି ହାଇଲାଇଟ୍ କରିଛି, ସେଗୁଡ଼ା ହେଉଛି ଆପଣଙ୍କର ପ୍ରିଭିୟସ୍ ଇୟର ଯଦି ଆପଣ ଦେଖିବେ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା। ତ ଆମେ ନେଇକି ଚାଲିପାରିବେ କି ଏଇ ବର୍ଷ ବି ଆପଣଙ୍କର ଏଗୁଡ଼ାକ ରହିପାରିବ ଇମ୍ପୋର୍ଟାଣ୍ଟ। ଯୋଉଟା ଅଲରେଡି ରହିଛି, ସେ ଟ୍ରେଣ୍ଡ ହିସାବରେ ଆମେ ତାକୁ ଫଲୋ କରିବା, ତାପରେ ବାକି ଜିନିଷ ବି ଡେଫିନେଟଲି ଦେଖିବା। ତ ପ୍ରଫିଟ୍ ଲସ୍ ହେଲା, ratio, proportion, concept of discounts on market price, ସବୁ ଆପଣ ଦେଖିପାରିବେ। ମୋତେ ଆଉ କହିବା ଦରକାର ନାହିଁ, ଆପଣଙ୍କ ଆଖି ଆଗରେ ଅଛି। ଯଦି ଆପଣ ଚାହୁଁଛନ୍ତି, ୟାର ପିଡିଏଫ୍ ବି ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇଯିବେ, ନିହାତି ଭାବରେ କଣ୍ଟାକ୍ଟ କରିପାରିବେ ଯଦି ଦରକାର। ସିମିଲାରଲି ସେମିତି ଆପଣଙ୍କର ବାକି କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ସ ମ୍ୟାଥ୍ସର ଦେଖିପାରୁଛନ୍ତି ଏଠି, ଆଭରେଜ, ପରସେଣ୍ଟେଜ, ରେସିଓ, ପ୍ରପୋର୍ସନ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ 12 ଘଣ୍ଟାର ମାରାଥନ ଦେଖିନାହାନ୍ତି କି ଆପଣଙ୍କର ମାନେ ବେସିକ୍ ଲେଭେଲଠୁ ଆରମ୍ଭ କରି ଆଡଭାନ୍ସ ଲେଭେଲର ଯାହା ବି ଆପଣଙ୍କର ଟିଚର ମାନେ କ୍ଲାସ୍ କରୁଛନ୍ତି, ନିହାତି ତାକୁ ଦେଖନ୍ତୁ। ଦେନ୍ ଆସିବ ଇଂଲିଶକୁ ଯଦି କହିବି, ପାର୍ଟସ ଅଫ୍ ସ୍ପିଚ୍ ଗୋଟେ important, active, passive, direct, indirect, synonym, antonym, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଟପିକ୍ରେ ଯାଉଛି। ତେଣୁ ଯଦି କହିବି ବେସିକାଲି ଗ୍ରାମାର ଆଉ ଭୋକାବ୍ସ ପାର୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ସିମିଲାରଲି ଓଡ଼ିଆରେ ବି ସମାନ ଭାବରେ ଆମେ କହିପାରିବା ଗ୍ରାମାର, ଅନୁଚ୍ଛେଦ, ଅନୁବାଦ ଯୋଉଟା ରହୁଛି, ଇଏ ଆପଣଙ୍କର ବେଶୀ ଅଧିକ ଆମେ ପ୍ରାୟୋରିଟି ଦେବାକୁ ପଡ଼ିବ। ଯଦି ମୁଁ ପ୍ରିଭିୟସ୍ ପ୍ୟାଟର୍ନକୁ ଦେଖିବି, ସେଇ ହିସାବରେ ବି ଆପଣଙ୍କର ନମ୍ବରିଂ ଏଠି ସେୟାର ହେଇଛି, କୋଉ ଟପିକ୍ରୁ କେତେ ମାର୍କ ଆସିଛି। ତ ସିଧା ସିଧା ଆପଣ ସେଇ ଟପିକ୍କୁ ଆଗ ଦେଖିବେ। ମନେ ରଖିବେ, ଯେକୌଣସି ଏକ୍ଜାମ ପାଇଁ ପ୍ରିପେୟାର କଲାବେଳେ ତାର ପ୍ରିଭିୟସ୍ PYQ question ଯେମିତି ଇମ୍ପୋର୍ଟାଣ୍ଟ ଥାଏ, ସିମିଲାରଲି ପ୍ରିଭିୟସ୍ ଇୟରରେ ଆପଣଙ୍କର କେତେ କେତେ ମାର୍କରୁ କୋଉ ଟପିକ୍ରୁ ଆସିଛି ସେ ବି ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ମାଇଣ୍ଡରେ ରହିବା ଦରକାର କି ଭାଇ, ମୋର ଟୋଟାଲ ସିଲାବସରେ କୋଉ କୋଉ ଟପିକ୍ ଅଛି ଆଉ କୋଉ ଟପିକ୍ ଗୁଡ଼ା ମୋତେ ନିହାତି କମ୍ପ୍ଲିଟ୍ କରିବାର ଅଛି, ତ ସେଇ ଟପିକ୍କୁ ଆଗ ଫୋକସ୍ କରିବାର। ସିମିଲାରଲି ଯଦି ମୁଁ ଜିଏସ୍କୁ ଯିବି 20 ମାର୍କରେ, ସେଥିରେ ଆପଣଙ୍କର ହିଷ୍ଟ୍ରି, ପଲିଟି ଆପଣଙ୍କର ଡେଫିନେଟଲି, ତା ସହିତ ଏଠି ହେଉଛି ଜୋଗ୍ରାଫି, ଇକୋନୋମିକ୍ସ ରହିବ ଆଣ୍ଡ ଷ୍ଟାଟିକ୍ ଜିକେ ବି ରହିବ। ତ ଏଠି ଆପଣଙ୍କୁ ପଲିଟି ସିଲାବସ୍ ଯଦି କହିବି, ଦେଖନ୍ତୁ କ୍ଲିୟରଲି ଆପଣଙ୍କର ଏଥିରୁ କିଛି ଆପଣ ମିସ୍ କରିପାରିବେନି। ସିମ୍ପଲ କଥା, ବେସିକ୍ ହିଁ ଆପଣଙ୍କୁ ଲିଷ୍ଟ ଦେଇଛି, ତ ଏଥିରୁ କିଛି ହାଇଲାଇଟ୍ କରିବାର ହିଁ ନାହିଁ, କାରଣ ବହୁତ ଜିନିଷ ରହିବ, କିନ୍ତୁ ଆମେ ନିହାତି ଭାବରେ ଏସବୁକୁ କମ୍ପ୍ଲିଟ୍ କରିବା ଦରକାର। ତା ସହିତ ଆକର୍ଡିଂଲି ହିଷ୍ଟ୍ରି ପାର୍ଟ ଆପଣ ଦେଖିପାରିବେ ଆଉ ମଡର୍ନ ଇଣ୍ଡିଆ ହିଷ୍ଟ୍ରିକୁ ନିହାତି ଭାବରେ ଅଧିକ ଫୋକସ୍ କରିବେ। ୟାର ଡିଟେଲ ଆପଣଙ୍କୁ ସୁଶୀଲ ସାର୍ ଆହୁରି ଭଲସେ ବତେଇ ପାରିବେ। ଯେତେବେଳେ ଆପଣ କ୍ଲାସ୍ କରୁଛନ୍ତି, ସାର୍ଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ, ଏଠି ଆପଣମାନେ ଆହୁରି ଡିଟେଲରେ ଜାଣିବେ। ତ ଏଠି କଥା ହେଲା, ମୁଁ କିଛିଟା ଟପିକ୍ ଆପଣଙ୍କୁ ଦଉଛି ଯୋଉଟାକି ନିହାତି ଭାବରେ ଆପଣ ଆର୍ଆଇ ଏକ୍ଜାମ୍ ଯଦି ଯେଉଁମାନେ ଆଗରୁ ଦେଇଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନୂଆ ଦଉଛନ୍ତି ସେମାନେ ନିହାତି ଭାବରେ ଜାଣି ରଖିବା ଦରକାର କି ଏଇ ସବୁ ଟପିକ୍କୁ ଆମେ ଟିକେ ଅଧିକ ଫୋକସ୍ କରିବା। ଦେନ୍ ଯଦି ମୁଁ ଜୋଗ୍ରାଫିକୁ ଯିବି, ସିମିଲାରଲି ଆପଣଙ୍କର ଏଇ ସବୁ ଟପିକ୍ରେ କ୍ଲାସ୍ ହେଇଛି। ଆଉ ଯଦି ଆମେ PYQ ଦେଖିକି ଚାଲିବା, ଆମେ ଅଲରେଡି PYQ ବି ଆପଣଙ୍କର ଆନାଲିସିସ୍ କରିଛେ, PYQ class ବି ହେଇଛି, ତାକୁ ଯଦି ଆପଣ ଦେଖିବେ ତ ଡେଫିନେଟଲି ଆପଣ ଏଇ ସବୁ ଜିନିଷ ପାଇବେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେମିତିକି ଫିଜିଓଗ୍ରାଫି ହେଇଗଲା, ଆମର ଇଣ୍ଡିଆନ୍ ଜୋଗ୍ରାଫିର ଫିଜିଓଗ୍ରାଫି, ଡ୍ରେନେଜ୍ ସିଷ୍ଟମ, ଏଗୁଡ଼ାକରୁ କଣ୍ଟିନ୍ୟୁଅସଲି ରିପିଟେଡ୍ କ୍ୱେଶ୍ଚନ୍ ଆସୁଛି, ତ ନିହାତି ୟାକୁ ଅଧିକ ଫୋକସ୍ କରିବାର। ସିମିଲାରଲି ଯଦି ମୁଁ ଇକୋନୋମିକ୍ସ କହିବି, ସେମିତି ଆପଣଙ୍କର ଏଇଗୁଡ଼ା ହେଲା ସବୁ ଇମ୍ପୋର୍ଟାଣ୍ଟ ଟପିକ୍। ଏଥିରେ ଯଦି ଅଧିକ ଫୋକସ୍ କହିବି, ତାହେଲେ ଆପଣଙ୍କର ଇନଫ୍ଲେସନ୍ ହେଇଗଲା କି ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ହେଲା, ପଭର୍ଟି ହେଲା, ଦେନ୍ ଆପଣଙ୍କର ଏଠି ରହିବ ବଜେଟ୍ ଆଉ ସର୍ଭେ ହେଲା, 5 ଇୟର ପ୍ଲାନ୍ସ। ତ ଏଇ ସବୁ ଜିନିଷରୁ ଆମର ରିପିଟେଡଲି କ୍ୱେଶ୍ଚନ୍ ଆସୁଛି। ତ ଇଏ ରହିଲା କିଛିଟା ଟପିକ୍ ଯୋଉଟାକି ଆପଣଙ୍କୁ ମୁଁ ବତେଇଲି। ସିମିଲାରଲି କରେଣ୍ଟ ଆଫେୟାର୍ସ ଆପଣଙ୍କର ରହିବ, କାରଣ ଜିଏସ୍ ପାର୍ଟ ଭିତରେ କିଛିଟା ଆପଣଙ୍କର କରେଣ୍ଟ ଆଫେୟାର୍ସ ବି ରହୁଛି, ତ ତାକୁ ଆମେ ଇଗ୍ନୋର କରିପାରିବାନି। ଏଠି ଯାହା ବି କରେଣ୍ଟ ଆଫେୟାର୍ସର ଟପିକ୍ ରହୁଛି, ତାକୁ ମୁଁ ଷ୍ଟାଟିକ୍ ଜିକେ ହିସାବରେ ବି ନେଇପାରିବି, କାରଣ ଷ୍ଟାଟିକ୍ ଜିକେ ବି ଆପଣଙ୍କର ଏମିତି ଗୋଟେ ଆସୁନି, ମିକ୍ସ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ତେଣୁ ମନେ ରଖିବେ, ଯାହା ବି କରେଣ୍ଟ ଆଫେୟାର୍ସ ରେଗୁଲାର କରୁଛନ୍ତି, ତାର ଟିକେ ଷ୍ଟାଟିକ୍ ପାର୍ଟକୁ ବି ଦେଖିକି ଯାଆନ୍ତୁ। ସିମିଲାରଲି ତେଣୁ ସେଥିପାଇଁ ମୁଁ ଏଠି ଷ୍ଟାଟିକ୍ ଜିକେ ଲେଖିଛି, ତେଣୁ ସେଟା ଆପଣ ସେଇ ଟପିକ୍ ଗୁଡ଼ାକୁ ନେଇପାରିବେ। ଏଠି ସମାନ ଯେମିତି ଦେଖୁଛନ୍ତି, ଆପଣଙ୍କର ରାଙ୍କିଙ୍ଗ ଇଣ୍ଡେକ୍ସରୁ କ୍ୱେଶ୍ଚିନ୍ ଆସେ। ସିମିଲାରଲି ଆପଣଙ୍କର ସମିଟ୍ କନଫରେନ୍ସ ହେଇଗଲା, ସ୍ପୋର୍ଟସରୁ ବି କିଛିଟା ଷ୍ଟାଟିକ୍ ପାର୍ଟ ଆସେ, ଆୱାର୍ଡସ୍ ଅନ୍ ଅନର୍ସରୁ ଆସେ। ତା ସହିତ ଏଠି ମନେ ରଖିବେ କି ଆପଣଙ୍କର ଯେହେତୁ ସିଙ୍ଗଲ ଏକ୍ଜାମ ରହୁଛି, ଓଡ଼ିଶାର ଟପିକ୍ ବି ଆସିବ। ତେଣୁ ଓଡ଼ିଶାକୁ ଆମେ ଇଗ୍ନୋର ନ କରିକି ଯାହା ବି ପଢୁଛେ, ଆପଣ ଯଦି ବାକି କିଛି ଏକ୍ଜାମ ପାଇଁ ପଢୁଛନ୍ତି, ଏଠି ବି ଆପଣଙ୍କର ଇନକ୍ଲୁଡେଡ୍ ରହିବ। ସିମିଲାରଲି ଯଦି ନେକ୍ସଟ ପାର୍ଟ ଆସିବି ଜେନେରାଲ ସାଇନ୍ସ, ତ general science physics, chemistry, biology ରହୁଛି। ବହୁତ ଅଧିକ ଟପିକ୍ ନ ରହିଲେ ବି ଏତିକି ହିଁ ଜିନିଷ ଆପଣଙ୍କର ବେସିକାଲି କଭର ହେଉଛି। ତାପରେ ଆପଣଙ୍କର କମ୍ପ୍ୟୁଟର ରହୁଛି, ଯୋଉଥିରେ କି ହାଇଲାଇଟେଡ୍ ଟପିକ୍ସ ଆପଣ ଦେଖିପାରିବେ। ସବୁ ଟପିକ୍ ସହିତ ଯୋଉଟା ମୁଁ କଲର କରିଛି ଏଇଠି, ଏଗୁଡ଼ା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ମାନେ ଏଇଗୁଡ଼ାକୁ ନିହାତି ଆପଣ ଦେଖିବେ, ଆକୁ ଆପଣ ମିସ୍ କରି ହିଁ ପାରିବେନି। ଠିକ୍ ଅଛି? ତ ସିମିଲାରଲି ସେମିତି ଆପଣଙ୍କର ଫାଇନାଲି ରହିଲା ରିଜନିଂ, ଯୋଉଥିରେ ଦେଖନ୍ତୁ 29ଟି ଟପିକ୍ ମୁଁ ଦେଇଛି। ଆଉ ଆପଣଙ୍କର ମ୍ୟାଡାମ ଯେହେତୁ କ୍ଲାସ୍ କରୁଛନ୍ତି, ଆପଣ ଜାଣିପାରିବେ, ଟପିକ୍ ୱାଇଜ୍ ସବୁ କ୍ଲାସ୍ ଆପଣ ଦେଖିପାରିବେ। ତ ନିହାତି ଭାବରେ ଏ ସବୁ ଜିନିଷକୁ ଥରେ ଥରେ ଦେଖିକି ଯିବା ଆପଣଙ୍କର ରହିବ। ଯେତିକି ସମୟ ରହିଲା ଏ ସବୁ ଟପିକ୍ରେ, ତ ମୁଁ ତ କହିବି ରିଭର୍ସ ଇଞ୍ଜିନିୟରିଂ ଟେକ୍ନିକ୍ରେ ଆପଣମାନଙ୍କୁ ଏଇ ଟପିକ୍ ଗୁଡ଼ାକ ଥ୍ରୁରୁ ମକ୍ କରିବା ଦରକାର। ଏ ଟପିକ୍ରେ ମକ୍ କଲା ପରେ ଆପଣ କନଫିଡେଣ୍ଟ ହେବେ କି ଏଇ ସେକ୍ସନାଲ ମକ୍, ଏଇ ଟପିକ୍ରେ ମୁଁ କେତେ କନଫିଡେଣ୍ଟ ଅଛି। ଯଦି ଭଲ କରୁନି, ତାହେଲେ ମୋତେ ସେ ଟପିକ୍କୁ ଫୋକସ୍ କରିବାର ଅଛି। ତା ମାନେ କ'ଣ? ଟପିକ୍ରୁ ମକ୍ କଲି, ମକ୍ ଜରିଆରେ ମୁଁ ଆସିଲି କ୍ଲାସ୍କୁ, କ୍ଲାସ୍ କଲି, ଦେନ୍ ମୋତେ ଯଦି କିଛି କନଫିଡେନ୍ସ ଡାଉନ୍ ହେଉଛି, ତାହେଲେ ମୁଁ ମ୍ୟାଡାମଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିବି। ତ ରେସ୍ପେକ୍ଟିଭ ଟିଚର ମାନଙ୍କୁ ଆପଣ ଆକର୍ଡିଂଲି କଣ୍ଟାକ୍ଟ କରିପାରିବେ। ତ ସେଥିପାଇଁ ଏଠି ଆପଣଙ୍କର ସୁପର ପାସ୍ ଲାଇଭ୍ ରହିବ, ଯୋଉଠିକି ସବୁ ଫ୍ୟାସିଲିଟି ଆପଣଙ୍କୁ ମିଳିପାରିବ। ତ ଯୋଉଠି ମୁଁ ଯେମିତି କହୁଛି, ଆପଣଙ୍କର ଲାଇଭ୍ ରେକର୍ଡେଡ୍ କ୍ଲାସ୍ ରହିଲା, study note, PYQ, mock test, practice question, everything ଆପଣ ଏଇ ଜାଗାରେ ପାଇପାରିବେ। ତ ଏ ସବୁ ଜିନିଷ ପାଇଁ ଆପଣ ଆଭେଲ୍ କରିବାକୁ ହେଲେ ସିଧା ସିଧା କୁପନ କୋଡ୍ ଆପଣ ୟୁଜ୍ କରିପାରିବେ, ଯୋଉଟା ହେଲା EZSAI। ସିଧା କୁପନ କୋଡ୍ ୟୁଜ୍ କଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ପଡ଼ିବ, ଯୋଉଥିରେ କି ବିଭିନ୍ନ ପ୍ରକାର ପ୍ଲାନ୍ ଆପଣ ଦେଖୁଛନ୍ତି, ଯୋଉ ବି ପ୍ଲାନ୍ରେ ଆପଣ ଚାହୁଁଛନ୍ତି ନେଇପାରିବେ। ମନେ ରଖନ୍ତୁ, ଗୋଟେ ଏକ୍ଜାମ ନାହିଁ, ମଲ୍ଟିପଲ ଏକ୍ଜାମ ପାଇଁ ପ୍ରିପେୟାର ଯଦି କରୁଛନ୍ତି, ଏଇଟା ସୁବିଧା ହବ। ତା ସହିତ ମକ୍ ଥ୍ରୁରେ ଆପଣ ପ୍ରାକ୍ଟିସ କରିବା ଷ୍ଟାର୍ଟ କରନ୍ତୁ। ଆଉ ଇଏ ରହିଲା ଟେଲିଗ୍ରାମ ଚ୍ୟାନେଲ, ଯୋଉଠି ଆପଣ କ୍ଲାସର ପିଡିଏଫ୍ ପାଇବେ, କୁଇଜ୍ ପାଇବେ, ଏଭ୍ରିଥିଙ୍ଗ। ଯାହା ବି ଆପଣ କ୍ଲାସ୍ କରୁଛନ୍ତି, ସବୁ ଜିନିଷକୁ ରେଗୁଲାର ବେସିସରେ ନୋଟିଫିକେସନ ଅନ୍ କରିକି ଆକ୍ଟିଭ ରୁହନ୍ତୁ। ଆକର୍ଡିଂଲି ଆପଣଙ୍କୁ ସବୁ ଜିନିଷ ଜଣା ପଡ଼ିବ, ଡାଉଟ୍ ଯାହା ରହିବ ଆପଣ ସିଧା ପଚାରି ପାରିବେ। ଆଜି ବି ଯେମିତି ଆପଣଙ୍କର କ'ଣ ହେଉଛି, ଯାହା ବି ସେସନ ରେଗୁଲାର କ୍ଲାସ୍ ଚାଲୁଛି, ସବୁ କ୍ଲାସ୍ କରନ୍ତୁ। ଲାଇଭ୍ କ୍ଲାସ୍ ଯେତେବେଳେ ମୋର କରୁଛନ୍ତି, କରିକି ଡେସ୍କ୍ରିପସନ ବକ୍ସକୁ ଆସିକି ସିଧା ଆପଣ ଏଇଠୁ ବି ଲିଙ୍କରେ କ୍ଲିକ୍ କରିକି ପରଚେସ୍ କରିପାରିବେ, ଯୋଉଥିରେ କି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ପେଜ୍ ଆସିବ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନ୍ସର। ସେଇ ପ୍ଲାନ୍ସକୁ ବି ଆପଣ କ'ଣ ହେଉଛି ସିଧା ଏଇଠି ଆପ୍ରୋଚ୍ କରିପାରିବେ। ଓକେ, ତ ଏଠି ଯଦି ମୁଁ କହିବି, ଏଇଭଳି ଆପଣଙ୍କର ପ୍ଲାନ୍ ଆସୁଛି। ତ ଏଇଠି ସିଧା ଆପଣ କ'ଣ ହେଉଛି 3 ମନ୍ଥସର ପ୍ଲାନ୍କୁ ନେଇକି ଆପ୍ଲାଏ କୁପନ କରିପାରିବେ। ଏଇ ଆପ୍ଲାଏ କୁପନରେ EZSAI କରିକି ବି ଆପଣ ଡିସକାଉଣ୍ଟ ନେଇକି ନେଇପାରିବେ। ତ ଇଏ ରହିଲା ପ୍ରୋସେସ୍, ଯୋଉଥିରେ କି ଆପଣ ଜାଣିଲେ ସିଲାବସକୁ। ମୁଁ ଡେଫିନେଟଲି ଚାହିଁବି ପ୍ରିପାରେସନକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣେଇବେ। And all the very best. ଆଉ କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଡେଫିନେଟଲି ଅଛି ଆଣ୍ଡ ଆଗକୁ ବି ଆମେ କଣ୍ଟିନ୍ୟୁ କରିବା ପ୍ରିପାରେସନ।